ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର ଆମେ ଯେତିକି 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତର ଅଛି ଆଲୋଚନା କରିବା। ଦେଖିବା ପ୍ରଥମ ପ୍ରଶ୍ନ କ'ଣ ଅଛି। ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 15 ଅଗଷ୍ଟ 1947, 16 ଅଗଷ୍ଟ 1947, 14 ଅଗଷ୍ଟ 1947 ନା 26 ଜାନୁଆରୀ 1950? ପତାକା ଉତ୍ତୋଳନ ଗଳ୍ପଟି କେଉଁ ଦିବସର କଥା କହିଛି? 14 ଅଗଷ୍ଟ 1947ର କଥା କହିଛି। ଏହି ପତାକା ଉତ୍ତୋଳନ ଗଳ୍ପଟି 14 ଅଗଷ୍ଟ 1947ର କଥା କହିଛି। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ରାୟ ଚୌଧୁରୀ, ରାୟ ବାହାଦୁର, ରାୟ ସାହେବ, ରାୟ ମହାପାତ୍ର। ସୋମନାଥ ମହାପାତ୍ର କେଉଁ ଉପାଧି ପାଇଥିଲେ? ସୋମନାଥ ମହାପାତ୍ର ରାୟ ବାହାଦୁର ଉପାଧି ପାଇଥିଲେ। ଏଇଟା ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ଇଏ ମଧ୍ୟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସ୍ୱାଧୀନ ଭାରତ କି ଜୟ, ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ରାୟ ବାହାଦୁରଙ୍କୁ କିପରି ବିଦ୍ଧ କରୁଥିଲା? ବନ୍ଧୁକ ଗୁଳି ପରି, ସୁତୀକ୍ଷ୍ଣ ଶର ରୂପେ, ସୁତୀକ୍ଷ୍ଣ ଶଳକା ରୂପେ, ସୁତୀକ୍ଷ୍ଣ ଛୁରିକା ରୂପେ। ଜୟ ସ୍ୱାଧୀନ ଭାରତ କି ଜୟ ଏଇ ଧ୍ୱନିଟା ରାୟ ବାହାଦୁରଙ୍କୁ ସୁତୀକ୍ଷ୍ଣ ଶଳକା ରୂପେ ବିଦ୍ଧ କରୁଥିଲା। ଗୋଟିଏ ଧାରୁଆ ଗୋଜିଆ ମୁନିଆ ଅସ୍ତ୍ର ରୂପେ ତାଙ୍କୁ ବିଦ୍ଧ କରୁଥିଲା। ବାହାରର କେଉଁ କଥା ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା? ବାହାରର ଗଣ୍ଡଗୋଳ, ସ୍ଲୋଗାନ, କୋଳାହଳ ନା ହୋ ହଲ୍ଲା? କୋଉଟା? ବାହାରର କେଉଁ କଥା? ବାହାରର କୋଳାହଳ ଘର ଭିତରର ପ୍ରତ୍ୟେକ ଅନ୍ଧକାର କୋଣକୁ ଥରାଇ ଦେଉଥିଲା। ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ, ଅଜୟ, ସଞ୍ଜୟ ନା ମୃତ୍ୟୁଞ୍ଜୟ? ପଟୁଆରର ଅଗ୍ରଣୀ କିଏ ଥିଲେ? ବିଜୟ। ବିଜୟ କିଏ? ରାୟବାହାଦୁରଙ୍କର ପୁତ୍ର, ଅରୁଣର ପୁତ୍ର ହେଉଛନ୍ତି ବିଜୟ। କେଉଁଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି? ଭେଲଭେଟ୍ ବାକ୍ସ, ଡ୍ରୟର ଚେଷ୍ଟ, ଚାବି ଲେନ୍ଥା ନା ସନନ୍ଦପତ୍ର? କେଉଁଟି? ଡ୍ରୟର ଚେଷ୍ଟ। ଡ୍ରୟର ଚେଷ୍ଟଟି ରାୟବାହାଦୁରଙ୍କ ଏକାନ୍ତ ନିଜସ୍ୱ ଥିଲା ବୋଲି କୁହାଯାଇଛି। ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅଜୟର, ଅକ୍ଷୟର, ବିଜୟର ନା ଅରୁଣର? ରାୟବାହାଦୁର ଡ୍ରୟର ଭିତରୁ କାହାର ଫଟୋଗ୍ରାଫ କାଢ଼ିଥିଲେ? ଅରୁଣର, ତାଙ୍କର ପୁତ୍ର ଅରୁଣର ଫଟୋଗ୍ରାଫ କାଢ଼ିଥିଲେ। କାହା ଉପରେ ଗୋଟିଏ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି? ସନନ୍ଦପତ୍ର, ମେଡାଲ, ଫଟୋଗ୍ରାଫ, ଭେଲଭେଟ୍ ବାକ୍ସ। କାହା ଉପରେ? ସନନ୍ଦ ପତ୍ର ଉପରେ ଗୋଟେ ହଳଦିଆ ଆସ୍ତରଣ ମାଡ଼ି ଯାଇଥିଲା ବୋଲି କୁହାଯାଇଛି। ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ କେଉଁ ସାଲରେ ପ୍ରଦତ୍ତ ହେଇଥିଲା? ରାୟବାହାଦୁର ଯେଉଁ ସନନ୍ଦଟି ପଢ଼ୁଥିଲେ ତାଙ୍କୁ ସେଇଟା କେଉଁ ସାଲରେ ପ୍ରଦତ୍ତ ହୋଇଥିଲା? 1925, 1927, 1929 ନା 1923? ରାୟବାହାଦୁର ପଢ଼ୁଥିବା ସନନ୍ଦଟି ତାଙ୍କୁ 1923 ସାଲରେ ପ୍ରଦତ୍ତ ହେଇଥିଲା। କେଉଁ ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନର ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା? କେଉଁ ବିପ୍ଳବ? ଚୌରି ଚୌରା ବିପ୍ଳବ, ଜାଲିଆନାବାଗ, ୱାର୍ଦ୍ଧା ନା ସାବରମତୀ? କେଉଁ ବିପ୍ଳବ ପରେ? ଚୌରି ଚୌରା ବିପ୍ଳବ ପରେ ଭାରତର ଜାତୀୟ ଆନ୍ଦୋଳନରେ ଏକ ନୂତନ ସ୍ପନ୍ଦନ ଦେଖାଦେଇଥିଲା। ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ପବିତ୍ରତା, ମହନୀୟତା, ସ୍ୱାଧୀନତା ନା ମାନବିକତା? ମନୁଷ୍ୟର ଜନ୍ମଗତ ଦାବି ବୋଲି କାହାକୁ କୁହାଯାଇଛି? ସ୍ୱାଧୀନତା। ସ୍ୱାଧୀନତା ହେଉଛି ମନୁଷ୍ୟର ଜନ୍ମଗତ ଦାବି। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ବନ୍ଧୁକ, ଲାଠି, ବୁଟ, ଚାବୁକ। ରାୟ ବାହାଦୁର ଅରୁଣକୁ କେଉଁଥିରେ ଆଘାତ କରିଥିଲେ? ରାୟ ବାହାଦୁର ଚାବୁକରେ ଅରୁଣକୁ ଆଘାତ କରିଥିଲେ। ରାୟ ବାହାଦୁରଙ୍କ ପୁତ୍ରବଧୂର ନାମ କ'ଣ ଥିଲା? ଅପର୍ଣ୍ଣା, ସୁପର୍ଣ୍ଣା, ସୁକନ୍ୟା, ଋତୁପର୍ଣ୍ଣା। ରାୟ ବାହାଦୁରଙ୍କର ପୁତ୍ରବଧୂର ନାମ ଥିଲା କ'ଣ? ଅପର୍ଣ୍ଣା। କିଏ କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ? ଶ୍ରୀକୃଷ୍ଣ, ଶ୍ରୀରାମଚନ୍ଦ୍ର, ଶ୍ରୀ ଗୋବିନ୍ଦ, ଶ୍ରୀ ଚୈତନ୍ୟ। କିଏ? ଶ୍ରୀରାମଚନ୍ଦ୍ର କମଳନୟନର ନୀଳୋତ୍ପଳରେ ଦେବୀ ଆରାଧନା କରିଥିଲେ। ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? National jack, federal jack, union jack, state jack. ଜନତା ଫ୍ଲାଗଷ୍ଟାଫ୍ ଭାଙ୍ଗି କ'ଣ ଚିରି ଦେଇଥିଲେ? ୟୁନିୟନ ଜ୍ୟାକ୍କୁ ଚିରି ଦେଇଥିଲେ। ଘର ଭିତରେ କାହାର ଶବ୍ଦ ଶୁଣି ରାୟ ବାହାଦୁର ହଠାତ୍ ଚମକି ଉଠିଲେ? ଘଣ୍ଟ ଧ୍ୱନି, ଶଙ୍ଖ ଧ୍ୱନି, ପୂଜା ଆଳତି ନା ହୁଳହୁଳି?
ଘର ଭିତରେ କାହାର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ? ଘର ଭିତରେ ଶଙ୍ଖ ଧ୍ୱନିର ଶବ୍ଦ ଶୁଣି ରାୟବାହାଦୁର ହଠାତ୍ ଚମକି ଉଠିଲେ। କାହାର? ଶଙ୍ଖ ଧ୍ୱନିର। ହେମମାଳୀ କେତେ ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି? 15, 20, 25, 22। ହେମମାଳୀ କେତେ ବର୍ଷ ଧରି? 25 ବର୍ଷ ଧରି ଏମିତି କାନ୍ଦ କାନ୍ଦି ନଥିଲେ ବୋଲି କୁହାଯାଇଛି। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସ୍ୱାଧୀନତା ଆନ୍ଦୋଳନରେ, ଜନତାଙ୍କ ଉତ୍ସାହରେ, ମୁକ୍ତି ସଂଗ୍ରାମରେ, ସ୍ୱାଧୀନତା ଉତ୍ସବରେ। ରାତି ସାରା କେଉଁଥିରେ ମାତି ବିଜୟ ଘରକୁ ଫେରିଥିଲା? ସମସ୍ତେ ଏଇଟା ଭୁଲ କରନ୍ତି, ସ୍ୱାଧୀନତା ଆନ୍ଦୋଳନ ଲେଖିଦିଅନ୍ତି, କିନ୍ତୁ ଏଇଟା ଭୁଲ ହେବ। ଆନ୍ସର କ'ଣ? ସ୍ୱାଧୀନତା ଉତ୍ସବରେ। ରାତି ସାରା ସ୍ୱାଧୀନତା ଉତ୍ସବରେ ମାତି ବିଜୟ ଘରକୁ ଫେରିଥିଲା। ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? କାହାକୁ? ଆଇଙ୍କୁ, ଜେଜେଙ୍କୁ, ଭାଇଙ୍କୁ ନା ବିଦ୍ରୋହୀଙ୍କୁ? ବିଜୟ କାହାକୁ ବ୍ରିଟିଶର ଗୋଲାମ ବୋଲି କହିଛି? ଜେଜେଙ୍କୁ। ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ଅପର୍ଣ୍ଣାକୁ, ହେମମାଳୀକୁ, ଅରୁକୁ ନା ବିଜୁକୁ? ସୋମନାଥ ଶେଷରେ କାହାକୁ ଆଶୀର୍ବାଦ କରିଥିଲେ? ବିଜୁକୁ ଆଶୀର୍ବାଦ କରିଥିଲେ। ତାଙ୍କର ପରଲୋକଗତ ପୁତ୍ର ଅରୁଣର ପୁତ୍ର ବିଜୁକୁ ଆଶୀର୍ବାଦ କରିଥିଲେ। ସଂକ୍ଷିପ୍ତ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ବାକ୍ୟରେ ଉତ୍ତର ଲେଖ, ପ୍ରଶ୍ନର ମୂଲ୍ୟ 1 ନମ୍ବର। ଦେଖିବା କ'ଣ ଅଛି। କାହାର ଐକ୍ୟତାନରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା? କାହାର ଐକ୍ୟତାନରେ ମାନେ ମିଳିତ ସ୍ୱରରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା? ଶଙ୍ଖ, ଘଣ୍ଟ, ହୁଳହୁଳି ଆଉ ତୋପ ମିଳିତର ଐକ୍ୟତାନରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। କାହାର? ଶଙ୍ଖ, ଘଣ୍ଟ, ହୁଳହୁଳି ଆଉ ତୋପ ଏସବୁର ଐକତାନରେ ରାୟବାହାଦୁରଙ୍କର ଛାଇ ନିଦ ଭାଙ୍ଗି ଯାଇଥିଲା। ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠିଥିଲା? ଏଇଟା ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ମନେ ରଖିଥିବ। ରାତିର ଶାନ୍ତ ନୀରବ ମୁହୂର୍ତ୍ତ କେଉଁ ଧ୍ୱନି ଭିତରେ? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ ଚଞ୍ଚଳ ହୋଇ ଉଠୁଥିଲା। କ'ଣ? ଜୟ ସ୍ୱାଧୀନ ଭାରତ କି ଜୟ ଧ୍ୱନି ଭିତରେ। ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏ ନା ବୋଲି କୁହାଯାଇଛି? ଝରକା କବାଟ ବନ୍ଦ କରି କାହାକୁ ରୁଦ୍ଧ କରିହୁଏ ନା? ସ୍ପର୍ଦ୍ଧିତ ଜୟ ନାଦକୁ ରୁଦ୍ଧ କରିହୁଏ ନା ବୋଲି କୁହାଯାଇଛି, ସ୍ପର୍ଦ୍ଧିତ ଜୟ ନାଦକୁ। ବିଜୟର ପୁତ୍ର ନାମ କ'ଣ? ଏଠି ଗୋଟେ କ୍ୱେଶ୍ଚିନ୍ଟେ ଭୁଲ ଦେଇଦେଇଛି। ବିଜୟର କେହି ପୁତ୍ର ହିଁ ନଥିଲେ। ରାୟ ବାହାଦୁର ତାଙ୍କର ପୁତ୍ର ଥିଲେ କିଏ? ଅରୁଣ। ଅରୁଣର ପୁତ୍ର ଥିଲେ କି ବିଜୟ। ହେଲା, ବିଜୟର କେହି ପୁତ୍ର ନଥିଲେ। ଅରୁଣର ଫଟୋ ଖଣ୍ଡିକ କେଉଁଠି ସୁରକ୍ଷିତ ଥିଲା? ଅରୁଣର ଫଟୋ ଖଣ୍ଡିକ ଭେଲଭେଟ୍ ବାକ୍ସରେ ଅତି ସୁରକ୍ଷିତ ଭାବରେ ରହିଥିଲା। କେଉଁଠି? ଭେଲଭେଟ୍ ବାକ୍ସରେ। ଅରୁଣର ପରିଚ୍ଛଦ କାହା ପରି ଥିଲା? ପରିଚ୍ଛଦ ମାନେ ହେଉଛି ପୋଷାକ। ଅରୁଣର ପରିଚ୍ଛଦ କାହା ପରି ଥିଲା? ଅସହଯୋଗକାରୀ ସତ୍ୟାଗ୍ରହୀ ପରି। ହେଲା, ଅସହଯୋଗକାରୀ ସତ୍ୟାଗ୍ରହୀ ପରି। ରାୟବାହାଦୁର ତଳୁ ଫଟୋଟି ଉଠାଇ ନେଇ କ'ଣ କଲେ? ରାୟବାହାଦୁର ତଳୁ ଫଟୋଟିକୁ ଉଠାଇ ନେଇ କ'ଣ କଲେ? ପୁଣି ଥରେ ଭେଲଭେଟ୍ ବାକ୍ସରେ ରଖିଦେଲେ। ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? ରାୟବାହାଦୁରଙ୍କ ଆଖି ଆଗରେ କିଏ ହଠାତ୍ କ'ଣ ଟାଣି ଦେଇଗଲା ପରି ଲାଗିଲା? କୁହୁଡ଼ିର ଗୋଟିଏ ପର୍ଦ୍ଦା। ମନେ ରଖିଥାଅ, କୁହୁଡ଼ିର ଗୋଟିଏ ପର୍ଦ୍ଦା ଟାଣି ଦେଇଗଲା ପରି ଲାଗିଲା। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। 25 ବର୍ଷ ତଳେ ରାୟବାହାଦୁର କେଉଁ ପଦବୀରେ ଥିଲେ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର ପଦବୀରେ ଥିଲେ। କେଉଁ ପଦବୀରେ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ଲେଖିବ କ'ଣ? ଅସ୍ଥାୟୀ ସବ୍ ଇନ୍ସପେକ୍ଟର। ବନ୍ଦେ ମାତରମର ପରବର୍ତ୍ତୀ ପାଦଟି କ'ଣ? ବନ୍ଦେ ମାତରମର ପରବର୍ତ୍ତୀ ପାଦଟି ହେଉଛି କ'ଣ? ସୁଜଳାଂ ସୁଫଳଂ ମଳୟଜ ଶୀତଳಂ। କ'ଣ? ସୁଜଳାଂ ସୁଫଳଂ ମଳୟଜ ଶୀତଳಂ। କାହାର କଣ୍ଠରେ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? କାହାର କଣ୍ଠରେ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ? କାହାର କଣ୍ଠରେ? ଅରୁ କଣ୍ଠରେ। ତାଙ୍କର ପୁତ୍ର ଅରୁଣ କଣ୍ଠରେ ବନ୍ଦେ ମାତରମ ସଙ୍ଗୀତର ଆବୃତ୍ତି ଶୁଣି ରାୟବାହାଦୁର ଚମକି ପଡ଼ିଥିଲେ। କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? କେଉଁ କଥା ସ୍ୱୀକାର କରିବ ନାହିଁ ବୋଲି ଅରୁଣ କହିଛି? ଅନ୍ୟାୟ ଆଦେଶ ସ୍ୱୀକାର କରିପାରିବ ନାହିଁ ବୋଲି ଅରୁଣ କହିଛି। କ'ଣ? ଅନ୍ୟାୟ ଆଦେଶ ସ୍ୱୀକାର କରିପାରିବ ନାହିଁ ବୋଲି ଅରୁଣ କହିଛି। କେଉଁ ସୁରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା? କେଉଁ ସୁରରେ? ଝିଙ୍କାରିର ଝିଁ ଝିଁ ସ୍ୱରରେ। କ'ଣ? ଝିଙ୍କାରିର ଝିଁ ଝିଁ ସ୍ୱରରେ ରାତିର ମୁହୂର୍ତ୍ତ ଗୁଡ଼ିକ ଅନୁରଣିତ ହୋଇ ଉଠୁଥିଲା। ପୋଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? ଇଏ ମଧ୍ୟ ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ପୁଲିସ ସାହେବଙ୍କୁ ରାୟବାହାଦୁର ନାଟକୀୟ ଭଙ୍ଗୀରେ କ'ଣ ଜଣାଇଥିଲେ? କୁର୍ନିଶ ଜଣାଇଥିଲେ। କ'ଣ?
କୁର୍ନିଶ, ନାଟକୀୟ ଭଙ୍ଗୀରେ କୁର୍ନିଶ ଜଣାଇଥିଲେ ବା ସାଲାମ ଜଣାଇଥିଲେ। ରାୟବାହାଦୁରଙ୍କ ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଏ? ରାୟବାହାଦୁରଙ୍କର ବନ୍ଧୁକରେ ଖରା ପଡ଼ିଲେ କିପରି ଦେଖାଯାଇଥାଏ? ରାୟବାହାଦୁରଙ୍କ ବନ୍ଧୁକର ଯଦି ବୟନେଟରେ ଖରା ପଡ଼ିଲେ ଚକଚକ ଦେଖାଯାଇଥାଏ। କ'ଣ? ଚକଚକ ଦେଖାଯାଏ। ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ରାୟବାହାଦୁର କ୍ଷିପ୍ତ ପରି ଚିତ୍କାର କରି କ'ଣ କହିଥିଲେ? ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ହଟୋ ହଟୋ ସାଲେ ଲୋକ କହିଥିଲେ। କ'ଣ? ହଟୋ ହଟୋ ସାଲେ ଲୋକ। ପଟୁଆରରେ ଆସୁଥିବା ଜନତା କେଉଁ କଥା କହି କୁହାଡୁଥିଲା? ପଟୁଆରରେ ଆସୁଥିବା ଜନତା କେଉଁ କଥା କହି? ବନ୍ଦେ ମାତରମ୍ କଥା କହି କୁହାଡୁଥିଲା। ଶୋଭାଯାତ୍ରାରେ ଆସୁଥିବା ଜନତା କିପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲେ? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଶୋଭାଯାତ୍ରାରେ ଆସୁଥିବା ଜନତା ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଓ ଭୟଙ୍କର ହୋଇ ଉଠିଥିଲା। କ'ଣ? ଝଞ୍ଜାକ୍ରାନ୍ତ ସମୁଦ୍ର ପରି ଭୀଷଣ ଆଉ ଭୟଙ୍କର ହୋଇ ଉଠିଥିଲା। ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସୋମନାଥ ପ୍ରକୃତରେ କ'ଣ ଚାହିଁଥିଲେ? ସୋମନାଥ ପ୍ରକୃତରେ ଫାଙ୍କା ଆବାଜ କରିବା ପାଇଁ ଚାହିଁଥିଲେ। କ'ଣ? ଫାଙ୍କା ଆବାଜ କରିବା ପାଇଁ ଚାହିଁଥିଲେ। କିନ୍ତୁ କ'ଣ ହେଇଥିଲା? ସୋମନାଥଙ୍କ ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ଘଟିଲା? ସୋମନାଥଙ୍କର ପିସ୍ତଲ ଗୁଳି ଫୁଟିଲା ପରେ କ'ଣ ହେଲା? ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଲା। ତାଙ୍କେ ଚାହିଁଥିଲେ ଖାଲି ଫମ୍ପା ଆବାଜ କରିବା ପାଇଁ, କିନ୍ତୁ ଯେତେବେଳେ ପିସ୍ତଲରୁ ଗୁଳି ଫୁଟି ଯାଇଛି, ସେତେବେଳେ କାହା ଦେହରେ ବାଜିଛି? ଅରୁଣର ଦେହରେ ବାଜିଛି ଏବଂ ଅରୁଣର ରକ୍ତାକ୍ତ ଶବ ତଳେ ଖସି ପଡ଼ିଛି। ହେମମାଳୀ କେଉଁ ଅବସ୍ଥାରେ ତଳେ ମୂର୍ଚ୍ଛା ହୋଇପଡ଼ିଥିଲେ? ହେମମାଳୀ ଆବେଗ ଆଉ ଉତ୍ତେଜନାରେ ତଳେ ପଡ଼ି ମୂର୍ଚ୍ଛିତ ହୋଇପଡ଼ିଥିଲେ। ଆବେଗ ଆଉ ଉତ୍ତେଜନାରେ। କେଉଁ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା? କେଉଁ ପତାକା? ଇଏ ମଧ୍ୟ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। କେଉଁ ପତାକା? ୟୁନିୟନ ଜ୍ୟାକ୍ ପତାକା। ୟୁନିୟନ ଜ୍ୟାକ୍ ପତାକା ଏଠି ଉଡ଼ିପାରିବ ନାହିଁ ବୋଲି ବିଜୁ ଜେଜେଙ୍କୁ କହିଥିଲା। ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ କେଉଁ କଣ୍ଠରେ ଡାକିଥିଲା? ବିଜୟ ଝୁଙ୍କି ପଡ଼ି ରାୟବାହାଦୁରଙ୍କୁ ଅପରାଧୀ କଣ୍ଠରେ ଡାକିଥିଲା। କେଉଁ କଣ୍ଠରେ? ଅପରାଧୀ କଣ୍ଠରେ ଡାକିଥିଲା। ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ବିଜୟ କିପରି ପ୍ରଭାତର ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା? ବିଜୟ ପ୍ରାଣହୀନ ପାଷାଣ ପରି, ଗୋଟେ ପ୍ରାଣହୀନ ପାଷାଣ ଅର୍ଥାତ୍ କ'ଣ? ପଥରଟି ପରି ପ୍ରଭାତରେ ସୂର୍ଯ୍ୟଦୀପ୍ତ ଆକାଶ ଆଡ଼େ ଚାହିଁ ରହିଥିଲା। ସ୍ୱାଧୀନ ଭାରତର ତିରଙ୍ଗା ପତାକା କେଉଁ ପଟ୍ଟଭୂମିରେ ଫରଫର ହୋଇ ଉଡ଼ିଥିଲା? ସ୍ୱାଧୀନ ଭାରତର ତିରଙ୍ଗା ପତାକା କେଉଁ ପଟ୍ଟଭୂମିରେ ଫରଫର ହୋଇ ଉଡ଼ିଥିଲା? ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ। କ'ଣ? ଭାଦ୍ର ଆକାଶର ମେଘହୀନ ସୁନୀଳ ପଟ୍ଟଭୂମିରେ ସ୍ୱାଧୀନ ଭାରତର ତିରଙ୍ଗା ପତାକା ଫରଫର ହୋଇ ଉଡ଼ିଥିଲା। ଏତିକି ଥିଲା ଆମର ଗାଳ୍ପିକ ସୁରେନ୍ଦ୍ର ମହାନ୍ତିଙ୍କ ଦ୍ୱାରା ଲିଖିତ ଗଳ୍ପ ପତାକା ଉତ୍ତୋଳନର 1 ନମ୍ବର ବିଶିଷ୍ଟ ପ୍ରଶ୍ନ ଉତ୍ତରର ଆଲୋଚନା। ପରବର୍ତ୍ତୀ ଆଲୋଚନାରେ 2 ନମ୍ବର, 3 ନମ୍ବର ପ୍ରଶ୍ନ ଉତ୍ତର ମଧ୍ୟ ଆଲୋଚନା କରିବା। ଆଲୋଚନା କିପରି ଲାଗିଲା ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ। ରହୁଛି, ଧନ୍ୟବାଦ।